ମୋ ନାଁ ଅମୂଲ୍ୟ କୁମାର ରାଉତ। ମୁଁ ସାନମୁଣ୍ଡି ଗ୍ରାମର ଜଣେ ସ୍ୱେଚ୍ଛାସେବୀ। ଆଉ ଆଜି ଯେଉଁ ମାଆଙ୍କ ପାଇଁ ଆମେ ତାଙ୍କର ଏକାଦଶା ପର୍ବ ପାଳନ କରୁଛେ, ସେ ଏଭଳି ଜଣେ ମା ଥିଲେ ଯିଏକି ଚାରିଟି ପୁତ୍ରଙ୍କୁ ଜନ୍ମ କରି ତାଙ୍କର କାମରେ ସେ ଏତେ ଖୁସି ଥିଲେ, ଆଜି ତାଙ୍କ ପିଲାମାନଙ୍କର କୀର୍ତ୍ତିରେ ସେ ଆଜି ମନ୍ତ୍ରମୁଗ୍ଧ ହେଇଯାଇଥିଲେ ଏବଂ ସବୁବେଳେ ସ୍ନେହୀ ମା ଥିଲେ। ସମସ୍ତଙ୍କୁ ସ୍ନେହ ଆଦର କରିବା, ତାଙ୍କର ସ୍ମୃତି ତ କେବେ ବି ଭୁଲି ପାରିବୁନି। ଅଞ୍ଚଳ ପୁଣି ମହିୟସୀ ମାଆଙ୍କୁ ହରିଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମାନସ ବେହେରା ଜାଣିଥିବେ, ଯିଏ ଦୁଃସାହସିକ ପଦକ୍ଷେପ ନେଇଥିଲେ ଆମର ଦୁଇ ଜଣ ସାମ୍ବାଦିକ ଭାଇକୁ ଉଦ୍ଧାର କରିବା ପାଇଁ, ସିଏ ଆମ ଗାଁ ପାଇଁ ଗର୍ବ ଆଉ ଗର୍ବ। ଆଉ ଅଧିକ କିଛି କହିବିନି। ସେ ମାଆଙ୍କର ଆଶୀର୍ବାଦ ସେ ପିଲାମାନଙ୍କ ପ୍ରତି ଥାଉ, ଆମମାନଙ୍କ ପ୍ରତି ଥାଉ, ଏ ଗାଁ ପ୍ରତି ଥାଉ। ସେ ଚିରଦିନ ପାଇଁ ଅମର ହେଇ ରହିବେ, ମୁଁ ଏଇ ଆଶା କରି ଭଗବାନଙ୍କର।
ମୁଁ ଶ୍ରୀମତୀ ପ୍ରୀତିଲତା ଗିରି, ବାଙ୍କିରୁ ରାଣୀ ଶୁକଦେଇ ଟିମ୍ ଧରିକି ମୁଁ ମାନସ ପୁଅ ଘରକୁ ଆସିଛି। ତାଙ୍କ ମାଆଙ୍କର ଆଜି ଏକାଦଶାହ କାର୍ଯ୍ୟକ୍ରମରେ ସେ ଆମକୁ ନିମନ୍ତ୍ରିତ କରିଥିଲେ। ତେଣୁ ମାନସ ପୁଅ ଯିଏ, ତାଙ୍କ କଥା ରଖିକି ସେ ଅରିନ୍ଦମକୁ ଉଦ୍ଧାର କରିଥିଲେ। କିନ୍ତୁ ଉଦ୍ଧାର କଲା ପରେ ସେ ମୃତ୍ୟୁବରଣ କରିଥିଲେ। କିନ୍ତୁ ମାନସ ବହୁତ ମାନେ ଲୋକଙ୍କର ବହୁତ ସାହାଯ୍ୟ କରନ୍ତି। ତେଣୁ ମାନସର କଥାକୁ ଆମେ ନ ଭାଙ୍ଗି ପାରି ଆଜି ଆମେ ବାଙ୍କିରୁ ତାଙ୍କ ନରାଜ ବାସଭବନକୁ ତାଙ୍କ ମାଆଙ୍କର ସ୍ମୃତିଚାରଣା କରିବା ପାଇଁ ଆମେ ସମସ୍ତେ ଆସିଛୁ, ରାଣୀ ଶୁକଦେଇ ଟିମ୍।
କେତେ ଖୁସି ଅଛନ୍ତି ଆପଣ ଏ ତାଙ୍କ ଦୁଃଖରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛନ୍ତି? କେତେ ଦୁଃଖ?
ନାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆସିଛୁ। ପ୍ରତ୍ୟେକ ଦିନ ବି ତ ତାଙ୍କ ମା ଚାଲିଗଲା ପରଠାରୁ ଆମେ ପ୍ରତ୍ୟେକ ଦିନ ମାନସ ପୁଅ ସାଙ୍ଗରେ କଥାବାର୍ତ୍ତା କରୁ, କେମିତି କାମ କରିବୁ, କ'ଣ କରିବୁ, ଆମେ ସବୁ ଅଛୁ, ତୁ ବ୍ୟସ୍ତ ହନା, ଚିନ୍ତା କରନା, ଆମେ ଯାଇକି ପହଞ୍ଚିବୁ। ତା କଥା ରକ୍ଷା କରିକି ଆମେ ଆସିକି ପହଞ୍ଚି ଯାଇଛୁ।
ଜୟ ଜଗନ୍ନାଥ, ଜୟ ମା ଶାରଳା। ମା ଶାରଳା ସେବା ସଂଗଠନର ଚେୟାରମ୍ୟାନ୍ ଗୀତାଞ୍ଜଳି ବାରିକ। ମାନସ ଭାଇଙ୍କର ମାଆଙ୍କର ଆଜି ଏକାଦଶରେ ନିମନ୍ତ୍ରିତ କରିଥିବାରୁ ମାନସ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ମାଆଙ୍କର ସେବା କାର୍ଯ୍ୟରେ ଆମେ ଆସି ଭୁଲ ହେଇଗଲା। ତାଙ୍କ ମାଆଙ୍କ ଏକାଦଶରେ ସେବା କାର୍ଯ୍ୟ କରିବା ପାଇଁ ଆମେ ଉପସ୍ଥିତ, ମା ଶାରଳା ସେବା ସଂଗଠନ ମେମ୍ବରମାନେ ଉପସ୍ଥିତ ରହିଛୁ। ତାଙ୍କ କାର୍ଯ୍ୟରେ ଆମେ ସାହସିକତା ସମ୍ମାନ ଦେଇ ମାଆଙ୍କର ଏକାଦଶ କାର୍ଯ୍ୟକୁ ସୁରୁଖୁରୁ ଭାବେ କିପରି କଟିବ, ସେଇଟା ଆମେ ପାଳନ କରୁଛୁ। ସମାଜସେବୀ ମାନସ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମାଆଙ୍କର ଅମର ଆତ୍ମାକୁ ଜଗନ୍ନାଥ ମହାପ୍ରଭୁ ସଦ୍ଗତି କରନ୍ତୁ।
ମୁଁ ପ୍ରତିମା ନାୟକ, ବାଙ୍କି ମା ଚର୍ଚ୍ଚିକାଙ୍କ ପୀଠରୁ ଆସିଛି। ମୁଁ ସମାଜସେବୀ ଆମର ମାନସ ବେହେରା, ତାଙ୍କୁ ସିଏ ଯେତେବେଳେ ଅରିନ୍ଦମକୁ ବଞ୍ଚାଇଥିଲେ, ମୁଁ ତାଙ୍କୁ ଦେଖିଥିଲି ସେଇଦିନ, ସେଇ ଯେଉଁ ଟେଲିକାଷ୍ଟ ହେଉଥିଲା ସେତିକିବେଳେ ଦେଖିଥିଲି। ଦିନେ ଭାବିଥିଲି ଯେ ପ୍ରକୃତରେ ମୁଁ ତାଙ୍କ ସହିତ କିନ୍ତୁ ସାକ୍ଷାତ ହୁଅନ୍ତା, ତାଙ୍କୁ ଟିକେ ଧନ୍ୟବାଦ ଦିଅନ୍ତି। କିନ୍ତୁ ସୁଖ ବେଳେ ତ ତାଙ୍କୁ ଦେଖା କରିପାରିନଥିଲି। ଆଜି ଦୁଃଖରେ ତାଙ୍କ ପାଖରେ ତାଙ୍କ ମା ଚାଲି ଯାଇଛନ୍ତି। ସିଏ ଆମକୁ ନିମନ୍ତ୍ରଣ କରିଥିଲେ। ଆମର ଗୋଟେ ରକ୍ତଦାନ ଶିବିର ହେଇଥିଲା, ସେଠି ମୋର ଦେଖା ହେଇଥିଲା। ଆମେ ବହୁତ ଖୁସି ହେଇଥିଲୁ, ସେ ବି ଆମକୁ ପାଇକି ବହୁତ ଖୁସି ହେଇଥିଲେ। ତାପରେ ତାଙ୍କ ମାଆଙ୍କର ଦେହାନ୍ତ ହେଇଯାଇଛି। ସେ ବହୁତ ଦୁଃଖରେ ଥାଇକି ବି ଆମମାନଙ୍କୁ ମନେ ପକାଇଛନ୍ତି, ଡାକିଛନ୍ତି। ଆଜି ଆମେ ଆସିକି ତାଙ୍କ ଘରେ ପହଞ୍ଚିଛୁ। ସେ ବହୁତ ବ୍ୟସ୍ତ ଅଛନ୍ତି, ବହୁତ ଆରେଞ୍ଜ କରୁଛନ୍ତି, ବହୁତ ଲୋକଙ୍କୁ ମନେ ପକାଇକି ଡାକିଛନ୍ତି। ଏତେ ବ୍ୟସ୍ତତା ଭିତରେ ତାଙ୍କ ମାଆଙ୍କର ହାତ ତାଙ୍କ ମୁଣ୍ଡ ଉପରୁ ଚାଲିଯାଇଛି, ତଥାପି ସେ ତାଙ୍କର ଧୈର୍ଯ୍ୟ ଧରିକି ସମସ୍ତଙ୍କୁ ଖୋଜି ଲୋଡ଼ିକି ଡାକିଛନ୍ତି। ମୁଁ ଦେଖିକି ବହୁତ ମୋତେ ତାଙ୍କୁ ଆହୁରି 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 ତାଙ୍କ ଉପରେ ବହୁତ ମାନେ ଆଶୀର୍ବାଦ ମୋର ରହୁଛି। ଆଉ ତାଙ୍କ ମା ଯେଉଁଠି ବି ଥାଆନ୍ତୁ, ଚାଲି ଯାଇଛନ୍ତି ସିନା, ମୁଁ ତାଙ୍କ ଆଶୀର୍ବାଦ ସଦାବେଳେ ମାନସ ଉପରେ ଥିବ। ସିଏ ଏମିତି ଆଗକୁ ଆଗକୁ ବଢ଼ିବେ, ଏଇ କାମନା ଆଜି କରୁଛି। ଆଉ ତାଙ୍କ ଶେଷରେ ତାଙ୍କ ମାଆଙ୍କର ଆତ୍ମା ସଦ୍ଗତି କାମନା କରିକି ରହୁଛି।
ମାନସ ବେହେରା ମୋର ଆଜ୍ଞା ସାନ ଅଣ୍ଡାଳି। ମୁଁ ସର୍ବପ୍ରଥମେ ମୋର ଶାସନ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୁଁ ସର୍ବପ୍ରଥମେ ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ କରିବି। ମୁଁ ଯାହାଙ୍କ ପାଇଁ ଏତେ ଏତେ ମଞ୍ଚରେ ଠିଆ ହେଇପାରୁଛି, ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଆମର ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଏତେ ବାଟ ଠିଆ ହେଇଛି। ତାଙ୍କରି ପାଇଁ ମୁଁ ଯଦି ମଞ୍ଚରେ ଠିଆ ହେଇପାରୁଛି, ଯଦି ସାରା ଓଡ଼ିଶାର ପରିଚୟ ଦେଇଛନ୍ତି ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ ଆମ ଜଗନ୍ନାଥ ମହାପ୍ରଭୁ। ମୋ ବାପା ମାଆଙ୍କ ପାଇଁ ମୁଁ ଏତେ ବାଟ ମଞ୍ଚରେ ଠିଆ ହେଇପାରୁଛି। ମୋ ବାପା ତ ଚାଲି ଯାଇଥିଲେ 4 ବର୍ଷ ହେଲାଣି ଆଜ୍ଞା। ଆଜି ମାଆଙ୍କର ଏକାଦଶରେ ଆଜି ମୋର ଏତେ ଭଲ ପାଇ ଦେଇଛନ୍ତି ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନେ। ଦେଖିପାରୁଥିବେ, 1500 ଲୋକ ପାଇଁ ଖାଇବା ପିଇବା ହେଇଛି, ସମସ୍ତେ ଆଇଛନ୍ତି। ଗୋଟେ ଭାଇର ପରିଚୟ ଦେଇଛନ୍ତି, ମୋ ପୁଅର ପରିଚୟ ଦେଇଛନ୍ତି। ଯେତେବେଳେ ସୋସିଆଲ ମିଡ଼ିଆରେ ଦେଖିଲେ ଭାଇ ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ଯେତେବେଳେ ଦେଖିଲେ ସବୁ ଭାଇ ଭଉଣୀମାନେ ମୋତେ ଫୋନ୍ କଲେ, "ପୁଅ, ତୁ ବ୍ୟସ୍ତ ହନି, ଆମେ ତୋ ପାଖରେ ଯାଇକି ଠିଆ ହେବୁ।" ମୁଁ ସେଇ ସକାଶେ ତାଙ୍କରି ଆଶା ନେଇକି ମୁଁ ତାଙ୍କରି ସବୁ ଭାଇ ଭଉଣୀମାନଙ୍କ ପାଇଁ ରୋଷେଇ କଲି। 1500 ଲୋକ ପାଇଁ ଖାଇବା ପିଇବା କରୁଛି। ସମସ୍ତେ ଆସିଛନ୍ତି ସବୁଆଡ଼ୁ, ବାଲେଶ୍ୱରରୁ ଆସିଛନ୍ତି, ଆମର କେନ୍ଦ୍ରାପଡ଼ା, ଯାଜପୁର, ବାଙ୍କିରୁ ମା' ମାନେ ଭାଇ ଆସିଛନ୍ତି, ସବୁ ଏରିଆରୁ ଆସିଛନ୍ତି। ମୋର ସାମ୍ବାଦିକ ଭାଇମାନେ, ଓଡ୍ରାଫ ଭାଇମାନେ, ଫାୟାର ଭାଇମାନେ ଆଉ NDRF ଭାଇମାନେ ସବୁଆଡ଼ୁ ଲାଭାଲର ଆସିଛନ୍ତି। ଆମର ଫରେଷ୍ଟ ସାର୍ ମାନେ ବି ଆସିଛନ୍ତି। ତାଙ୍କ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରିବି। ମୁଁ ଯଦି ଏତେ ବଡ଼ ମଞ୍ଚରେ ଠିଆ ହେଇପାରୁଛି, ମୋର ସାରା ଓଡ଼ିଆ ଭାଇ ଭଉଣୀମାନେ ଆଉ ଜଗନ୍ନାଥ ମହାପ୍ରଭୁ ମୋର ବାପା ମାଆଙ୍କ ପାଇଁ। ମୋ ବାପା ମା' ମୋ ଭଗବାନ ଥିଲେ। ମୋ ବାପା ତ ଆଉ ନାହାନ୍ତି ଦୁନିଆରେ। ଆଜିକି 10 ଦିନ ହେଇଗଲା ମୋ ମା' ବି ଚାଲି ଯାଇଥିଲେ। ମୋ ମାଆଙ୍କ ପାଇଁ ଆଜି ଶୁଦ୍ଧକ୍ରିୟା ଚାଲିଛି। ଆଜି ଏକାଦଶ ତୀର୍ଥ। ଯେତେବେଳେ ଦେବାଶିଷ ପଟ୍ଟନାୟକ ଭାଇ ଦେଖିଲେ, ଆମର ବାଙ୍କିର ଯିଏ ବିଧାୟକ ଥିଲେ, ଏଇଟା ତ ନାହାନ୍ତି, ବିଧାୟକ ନାହାନ୍ତି, ପୂର୍ବତନ ବିଧାୟକ ଥିଲେ, ଏବେ ଆସିଥିଲେ ଆମ ଘରକୁ। ଆମର ଦେବାଶିଷ ପଟ୍ଟନାୟକ ଭାଇଙ୍କ ମୁଁ ପାଦ ତଳେ ମୁଁ କୋଟି କୋଟି ପ୍ରଣାମ କରି, ଯେତେବେଳେ ସୋସିଆଲ ମିଡ଼ିଆ ଦେଖିଲେ, ପୁଅ ବ୍ୟସ୍ତ ହନି, ମୁଁ ତ ଘରେ ଯାଇକି ପହଞ୍ଚିବି। ଆସିକି ପହଞ୍ଚିଲେ। ଆମର ଯିଏ ନଳିନୀ ଭାଇ, ସମାଜସେବୀ ନଳିନୀ ଭାଇ ବି ଆସିକି ପହଞ୍ଚିଥିଲେ। ଆମର ବୁଲୁ ଭାଇଙ୍କୁ ବି କହିକି ଆସିଥିଲି। ଆମର ବାଙ୍କିର ଯିଏ ବିଧାୟକ ଅଛନ୍ତି ଆମ ଦେବୀରଞ୍ଜନ ତ୍ରିପାଠୀ ଭାଇ, ତାଙ୍କୁ ବି କହିକି ଆସିଥିଲି, ତାଙ୍କୁ ବି କାର୍ଡ଼ ଦେଇଥିଲି। ସମସ୍ତଙ୍କୁ ଭାଇ କହିକି ଆସିଥିଲେ। ଯେତେବେଳେ ସୋସିଆଲ ମିଡ଼ିଆ ଦେଖିଲେ, ପୁଅ ତୋ ଭାଇ ମା ଚାଲି ଯାଇଛନ୍ତି, ତୁ ବ୍ୟସ୍ତ ହନି, ଆମ ତୋ ପାଖରେ ଠିଆ ହବୁ। ସମସ୍ତେ ଭାଇ, ଆମର ବିଜେପିର ଭାଇମାନେ ଥିଲେ, ବିଜେଡ଼ିର ଭାଇମାନେ ଥିଲେ, କଂଗ୍ରେସର ଦେବାଶିଷ ପଟ୍ଟନାୟକ ଭାଇ ଥିଲେ। ମୁଁ ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ କରିବି ମୋ ଘରେ ଆସିକି ପହଞ୍ଚିଥିବାରୁ।
ସାମାଜିକ କର୍ମୀ, କଟକ ସେବା ଫାଉଣ୍ଡେସନ ସଦସ୍ୟ ନବକିଶୋର ଦାସ। ଆଜି ଆମେ ମର୍ମାହତ ଯେ ଯେଉଁ ମାଆଙ୍କୁ ଆମେ ହରାଇଛୁ, ଆମେ ଯେଉଁ ମାଆଙ୍କ ପାଇଁ ଆଜି ଓଡ଼ିଶାରେ ପରିଚିତ ହୋଇଛନ୍ତି, ତାଙ୍କର ସୁଯୋଗ୍ୟ ସନ୍ତାନ ମାନସ ବାବୁ। ଆପଣମାନେ ଜାଣିଥିବେ, ନିକଟରେ ଯେତେବେଳେ ଆପଣଙ୍କର ଖବରଦାତାର ଜଣଙ୍କ ଜୀବନ ବଞ୍ଚିବା ପାଇଁ କେତେ ଜୀବନ ସହିତ ସଂଘର୍ଷ କରିଥିଲେ, ଆଜି ସେଇ ମାନସ ବାବୁ ସେଇ ମଧୁବାବୁ, ଆଚାର୍ଯ୍ୟ ହରିହର ଏବଂ ମା ମଦର ଟେରେସାଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ସେ ଆଜି ତାଙ୍କର ଜୀବନ ତମାମ ସେ ସମାଜସେବା ଜାରି ରଖିଛନ୍ତି।
ନାମ ହେଉଛି ଭାଗ୍ୟଦୀପ ଥାଟୋଇ, ଅଖଡ଼ି ଘର। ମାନସ ଆମର ବହୁତ ଛୋଟବେଳୁ ଆମ ସାଙ୍ଗେ ତା ସମ୍ପର୍କ ଯୋଡ଼ି ହେଇଛି। ଆମର ନିକଟରେ ଯେଉଁ ସୀତାରାମ ମୁର୍ମୁ ଆଉ ଅରିନ୍ଦମ ଓଟିଭିର ରିପୋର୍ଟର ଯେଉଁ ବୁଡ଼ି ଯାଇଥିଲେ, ମାନସ ତାଙ୍କୁ ତା ଭିତରୁ 5 4 ଜଣଙ୍କୁ ଉଦ୍ଧାର କରିଥିଲା। ଆଉ ମାନସ ଆମର କଟକ ସେବା ଫାଉଣ୍ଡେସନ ଆକ୍ଟିଭ ମେମ୍ବର, ଆମ ସାଙ୍ଗେ ଜଡ଼ିତ ହେଇ ଅଛି। ସବୁ ରବିବାର ସକାଳ 7ଟାରୁ 10ଟା ଯାଏ ଆମର ଆଚାର୍ଯ୍ୟ କର୍କଟ ସେବା କେନ୍ଦ୍ରରେ ରୋଗୀ ମାନଙ୍କୁ ସେବା କାର୍ଯ୍ୟ ସେ ଆମକୁ ବହୁତ ସମର୍ଥନ କରେ। ଆଉ ତାଙ୍କ ମାଆଙ୍କର ଆଜି ଯେହେତୁ ରହିଛି ବାର, ଆମେ ଆସି ପହଞ୍ଚିଛୁ। ଆମର ଆଉ ଦୁଇ ସଦସ୍ୟ ଆସନ୍ତି। ଆଉ ତାର ଯେଉଁ କାମ ପ୍ରଶଂସନୀୟ, ଓଡ଼ିଶାରେ ପୁରା ଘରେ ଘରେ ପରିଚିତ। ଆଉ ତା ଭଳି ପିଲା କେବେ ବି ମିଳିବେନି।
କ'ଣ କହିବେ ତାଙ୍କ ମାଆଙ୍କର ଇଏ?
ତାଙ୍କ ମାଆଙ୍କର ଯେତେ ସେବା ମାନସ କରିଛି, ଆମେ ଆସି ବହୁତ ଥର ବି ପ୍ରୋଗ୍ରାମ ଗଲାପରେ ଏପଟେ ଦେଖିକି ଯାଉ। ବହୁତ ରୋଗରେ ପଡ଼ିଥିଲେ, ମାନସ ତାଙ୍କୁ ବହୁତ ସାହାଯ୍ୟ କରିଛି। ଆଉ ଯାଉ ସେ ତ ଠାକୁରଙ୍କ ପାଖକୁ ଚାଲିଗଲେ, ଆମେ ଶୁଣି ବହୁତ ମର୍ମାହତ। ଆମର ବାରରେ ଆଜି ଆସି ଏଠି ପହଞ୍ଚିଲୁ। ଆଜି ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ମାଆଙ୍କର ଅମରତ୍ମ ସାମନରେ ପ୍ରଭୁ ଜଗନ୍ନାଥ ପାଖରେ ନିକଟରେ ପ୍ରାର୍ଥନା କରୁଛୁ।